କ'ଣ କହିବେ, ଆଜି ଯାତ୍ରା ରାଜନନ୍ଦୀର ଚତୁର୍ଥ ବର୍ଷର ପ୍ରଥମ ଆଖଡ଼ା ପୂଜା, ଆପଣ ନୂତନ ଭାବେ ଯାତ୍ରା ରାଜନନ୍ଦିନର ଆଜି ଉଦ୍ଘାଟନ, କ'ଣ କହିବେ ଆପଣ ଯାତ୍ରା?
ନାଇଁ, ଆଜି ଯାତ୍ରା ସୁନ୍ଦରୀ ରାଜନନ୍ଦିନର ଆଖଡ଼ା ପୂଜା, ନୂଆ ନାଟକ ପୂଜା ହେଇଗଲା, ପାହାନ୍ତି ରାତିର ପାପ। ତେଣୁ ଇଏ ବାଲେଶ୍ୱର ଭଦ୍ରକ ମାଟି ଭାରି ଉର୍ବର ମାଟି, କଳାର ମାଟି। ତାପରେ ଆଜି ଗୋଟେ ଏମିତି ଶୁଭ ଦିନ ଯେ ଆମର ନାଟ୍ୟାଚାର୍ଯ୍ୟ ଯେଉଁ ରଘୁନାଥ ପଣ୍ଡାଙ୍କର ତାଙ୍କର ବାର୍ଷିକ ଉତ୍ସବ, ସାଧାବାର୍ଷିକ ଉତ୍ସବ। ତେଣୁ ଶୁଭ ଦିନରେ ଗୋଟେ ଭଦ୍ରକ ମାଟିର ସୃଷ୍ଟି ହେଇଥିଲା ଓଡ଼ିଶା ଅପେରା। ମୁଁ ଓଡ଼ିଶା ଅପେରା ଯେତେବେଳେ ଅଭିନୟ କରିଥିଲି, ସାର୍ଙ୍କର ଫଟୋଟା ଦେଖିଥିଲି, ଓଡ଼ିଶା ଅପେରା ଅଫିସରେ ଥିଲା। ଆଜି ଏମିତି ଗୋଟେ ଦିନରେ ଯେ ତାଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଆଖଡ଼ା ପୂଜା ହେଇଛି, ମାନେ ରାଜନନ୍ଦିନୀ ଏ ବର୍ଷ ପୁରା ଧାଇଁବ ନନ୍ଷ୍ଟପ୍। ତାପରେ କ୍ଷେପଣାସ୍ତ୍ର ଛଡ଼ାଗଲାଣି ଆପଣମାନଙ୍କର ରାବଣ, ପାହାନ୍ତି ରାତିର ପାପ, ଅଗ୍ନିପଥ। ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ ନାଟକ କ'ଣ ହିସାବରେ ହେବ।
କ'ଣ କହିବେ ଆପଣ, ଯାତ୍ରା ଜଗତର ବାଦଶାହ ବୋଲି ସମସ୍ତେ ଉଲ୍ଲେଖ କରନ୍ତି, ଆଉ ସେ ବାଦଶାହ ହିସାବରେ ଆପଣ ଛୋଟିଆ ଡାଇଲଗ।
ସଞ୍ଜୟ ବଳ ବାଦଶାହ ନୁହଁ, ସଞ୍ଜୟ ବଳ ହେଉଛି ବାଘୁଟା ଯାତ୍ରାର। ସଞ୍ଜୟ ବଳ ମହାବଳ ବାଘ। ତେଣୁ ବାଘ କହିବ କ'ଣ, ସେ ତ ଖାଇବ ଗୁଡ଼େଇକି, ଆଉ କାହାକୁ ପାଖରେ ପୁରେଇ ଦେବନି। ଆଉ କ'ଣ କହିବି, ଡାଇଲଗ୍ ମୋର ହେଉଛି ରାବଣ ନାଟକର। ମୁଁ ଖାଲି ଜଷ୍ଟ ପଦିଏ ସାର୍ କହିଥିଲେ, ମୁଁ ଶାନ୍ତ ଥିଲେ ବ୍ରାହ୍ମଣ ଆଉ ଅଶାନ୍ତ ହେଲେ ରାବଣ। ରାବଣ।